Bishnupriya Art and Graphics Production House ବ୍ୟାନରରେ ଓଲିଉଡ ଆକ୍ସନ ଷ୍ଟାର ଅନୁଭବ ପ୍ରଯୋଜନା କରୁଛନ୍ତି ନୂଆ ସିନେମା ସମଥିଙ୍ଗ ସମଥିଙ୍ଗ। ସିନେମାର ଶୁଭ ମୁହୂର୍ତ୍ତ ସାରି ୟୁନିଟ୍ ଓହ୍ଲାଇଛି ସୁଟିଂ ସେଟ୍କୁ। ଷ୍ଟୋରି ଇମାଜିନେସନ ଆଉ ସ୍କ୍ରିପ୍ଟିଂ ସାଙ୍ଗକୁ ଏ ପାଖେ ଶେଷ ହୋଇଛି ଫିଲ୍ମର ମ୍ୟୁଜିକ୍ ସୁଟିଂ। ମ୍ୟୁଜିକ୍ ପ୍ରିପେୟାର କରିଛନ୍ତି ପ୍ରେମାନନ୍ଦ। ପ୍ରଥମ ଥର ପାଇଁ ସିନେମା ପ୍ରଯୋଜନା କରୁଥିବା ଅନୁଭବ ଏହି ପ୍ରୋଜେକ୍ଟରେ ବି ତାଙ୍କର ଗ୍ଲାମର ଯୋଡ଼ି ଭାବେ ନେଇଛନ୍ତି ବର୍ଷାଙ୍କୁ। ଲଗାତାର ଦୁଇ ଦୁଇଟି ଫିଲ୍ମରେ ବର୍ଷା ଅନୁଭବଙ୍କୁ ନେଇ ଡିରେକ୍ସନ ଡିଜାଇନ କରିଥିବା ସୁଧାକର ବସନ୍ତ ଫିଲ୍ମ ସମଥିଙ୍ଗ ସମଥିଙ୍ଗରେ ବି ନିର୍ଦ୍ଦେଶନାର ଭାର ନେଇଛନ୍ତି। ଓଲିଉଡର ନୂଆ ପ୍ରସ୍ତୁତି। ସାଇନ୍ ଇନଫ୍ରାର ଏମଡି ରମନ କୁମାର ସାହୁ ଓ ଶ୍ରୀକାନ୍ତ ପାଢ଼ୀଙ୍କ ମିଳିତ ପ୍ରଯୋଜନାରେ ନିର୍ମାଣ ହେଉଛି ଏକ ଫିଲ୍ମ। ପ୍ରଡକ୍ସନ ହାଉସର ପ୍ରଥମ ଅବଦାନ ହେଉଛି ଏମିତି ବି ପ୍ରେମ ହୁଏ। ମ୍ୟୁଜିକ୍ ପ୍ରିପେୟାର କରିଛନ୍ତି ପ୍ରଶାନ୍ତ ପାଢ଼ୀ। ଗୀତ ରଚନା କରିଛନ୍ତି ଅରୁଣ ମନ୍ତ୍ରୀ, ପଞ୍ଚାନନ ନାୟକ ଓ ମୋହିତ ଚକ୍ରବର୍ତ୍ତୀ। ଫିଲ୍ମର ଷ୍ଟାର ଫେସ୍ରେ ଅଛନ୍ତି ଓଲିଉଡର ସେଭର ବୟ ସବ୍ୟସାଚୀ ଓ ଓଡ଼ିଆ ଚିଡ଼ିଆ ପ୍ରେମ ପକ୍ଷୀ ରିୟା। ମ୍ୟୁଜିକ୍ ପ୍ରିପାରେସନ ପରେ ୟୁନିଟ୍ ଓହ୍ଲାଇଛି ସୁଟିଂ ସେଟ୍କୁ। ଚାଲିଛି ଜୋରଦାର ସୁଟିଂ। ଏ ଫିଲ୍ମର କିଛି ଡ୍ରାମା ଓ ଗୀତ ଦୃଶ୍ୟର ସୁଟିଂ ହେବାର ପ୍ଲାନ୍ ରହିଛି ମୁମ୍ବାଇ ଓ ଗୋଆର ଡିଫରେଣ୍ଟ ଡେଷ୍ଟିନେସନରେ। ଯାଜପୁର ଟାଉନରେ ପାଳିତ କାଳୀପୂଜାରେ ଦେଖିବାକୁ ମିଳିଥିଲା ଆଜି ତାରିଖର ଅର୍କେଷ୍ଟ୍ରା ଓ ଛମକ ଛମକ ନାଚର ଆସର। ମଞ୍ଚ ଉପରେ ଆଗଧାଡ଼ିର ଯୁବ କଣ୍ଠଶିଳ୍ପୀମାନେ ଭଜନ, ଆଧୁନିକ ଓ ସିନେ ସଙ୍ଗୀତର ସୁରଭି ବୁଣିଥିଲେ। ଆଉ ଏସବୁ ଗୀତର ତାଳେ ତାଳେ ରୁମାଝୁମା ଡ୍ୟାନ୍ସ ଧମାଲ କରିଥିଲେ ଏଠାକୁ ଆମନ୍ତ୍ରିତ ହୋଇଥିବା ସେଲିବ୍ରିଟିମାନେ। ଅର୍କେଷ୍ଟ୍ରାରେ ଥିବା ଅପକମିଂ ସିଙ୍ଗରମାନଙ୍କ ଭିତରେ ନଜରକୁ ଆସିଥିଲେ ଜଣାଶୁଣା କଣ୍ଠଶିଳ୍ପୀ ଶୈଳଭାମା ଓ ଗୋବିନ୍ଦ। କିନ୍ତୁ ଏ ଗୀତ ସଙ୍ଗୀତର ଆସର କେବଳ ସ୍ୱରର ଚମକରେ ଶ୍ରୁତିକୁ ବିଭୋର କରିନଥିଲା, ଏହା ସାଙ୍ଗକୁ ମଡର୍ଣ୍ଣ ଡ୍ୟାନ୍ସରଙ୍କ ମସ୍ତ ମସ୍ତ ଡ୍ୟାନ୍ସ ଡିଗବାଜି ଆଖି ବାନ୍ଧୁଥିଲା ଦର୍ଶକଙ୍କର। ସବୁଠୁ ଆମୋଦ ଖୋଉଥିଲା ମାଙ୍କ ଭସାଣୀ ଯାତ୍ରା। ସାଧାରଣ ଜନତାଙ୍କ ସହ ସାମିଲ ହୋଇଥିଲେ ଅଧା ପୁରୁଷ ଅଧା ନାରୀ କିନ୍ନରମାନେ। ଖାସ କରି କିନ୍ନରଙ୍କ ଖୁଲ୍ଲମ ଖୁଲ୍ଲା ଡ୍ୟାନ୍ସ ଧମାଲ ଦେଖି ବାୟା ହୋଇଥିଲେ ଯାତ୍ରୀ ଓ ଶ୍ରଦ୍ଧାଳୁମାନେ।
ଢେର ଦିନ ହବ ସୁଟିଂର ଅଲଗା ଅଲଗା ସିଡ୍ୟୁଲକୁ ଓହ୍ଲାଇ ପ୍ରିପେୟାର ହେଉଥିବା ଫିଲ୍ମ କଟକ ଦି ସିଲଭର ସିଟି ଏବେ ପହଞ୍ଚିଛି ଏହାର ଶେଷ ପାହାଚରେ। ଓଲିଉଡର ଏହି ଅପକମିଂ ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ଅଛି ଖାସ୍ ଉତ୍କଣ୍ଠା। ଫିଲ୍ମର ଷ୍ଟୋରି ଲାଇନ୍ ଯେମିତି ହଜାରେ ବର୍ଷର ସହର କଟକର ଭିତିରି କଥାକୁ ନେଇ ଆଧାର କରାଯାଇଛି, ସେମିତି ଏଥିରେ ଅବତରଣ କରାଯାଇଥିବା ଦମଦାର ଚରିତ୍ରମାନଙ୍କୁ ଦେଖିବାକୁ ଆଗ୍ରହ ବଢିଛି ସିନେ ପ୍ରେମୀଙ୍କର। ମାନସ ସିଂ ପ୍ରଯୋଜିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁବ୍ରତ ବେହେରା। ଆଉ କିଛି ଦିନ ଭିତରେ ପ୍ରେକ୍ଷାଳୟରେ ସବାର ହେବ ଫିଲ୍ମ କଟକ ଦି ସିଲଭର ସିଟି।
ନ ମାନିଲେ ଛୁଞ୍ଚି ହେଇକି ପଶିବ, ଫାଳ ହେଇକି ବାହାରିଯିବ।
अपना कटक माफिक ये मुस्ताक भाई, आगे पीछे कुछ भी नहीं।
बेईमान, सब साला बेईमान।